ରାଜନୀତିରେ କେଜ୍ରିୱାଲଙ୍କୁ ଟପିଯିବେ କି ଆତିଶୀ? ଦିଲ୍ଲୀରେ କେଜ୍ରିୱାଲଙ୍କ ଚମକ କମାଇ ଦେବେ କି ଆତିଶୀ? ଚିନ୍ତାରେ କେଜ୍ରିୱାଲ। ଦିଲ୍ଲୀରେ ଦଳ ଗଠନ ପରଠୁ ପ୍ରଥମ ଥର ପାଇଁ ଜାତୀୟ ରାଜଧାନୀରେ ବିରୋଧୀ ସିଟ୍ରେ ବସିଛି ଆପ୍। ଆନ୍ଦୋଳନରୁ ବାହାରିଥିବା ଆପ୍ ବିରୋଧୀ ସିଟ୍ରେ ରହି ସରକାରକୁ ଜୋରଦାର ଘେରୁଛି। ଆଉ ବିରୋଧୀ ଦଳ ନେତା ଭାବେ ବରାବର ଚର୍ଚ୍ଚାରେ ରହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀ। ସିଏଜି ରିପୋର୍ଟ ହେଉ କି ଆମ୍ବେଦକର ଓ ଭଗତ ସିଂଙ୍କ ଫଟୋ ବିବାଦ, ତଥ୍ୟ ସହ ବିଜେପି ସରକାରକୁ ଘେରୁଛନ୍ତି। ଦିଲ୍ଲୀରେ ବିଜେପି ସରକାର ଆସିବା ପରଠୁ ରାଜନୈତିକ ପଟ୍ଟଚିତ୍ରରୁ କେଜ୍ରିୱାଲ ଏକ ପ୍ରକାର ଗାୟବ ରହିଥିବା ବେଳେ ଆତିଶୀ ବିରୋଧୀ ଭୂମିକାରେ ଚମକୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, କେଜ୍ରିୱାଲଙ୍କ ଚମକ କମାଇ ଦେବେ କି ଆତିଶୀ? ଆପ୍ର ମୁଖ୍ୟ ଅରବିନ୍ଦ କେଜ୍ରିୱାଲ ଜାତୀୟ ରାଜନୀତିର ବଡ଼ ଚେହେରା। ତେବେ ଦିଲ୍ଲୀ ପରାଜୟ ପରଠୁ ତାଙ୍କର ଚେହେରା ମଳିନ ପଡ଼ିଛି। ରାଜନୀତିରେ କେଜ୍ରିୱାଲ ଚମକିବେ ନା କଂଗ୍ରେସ ଚାହିଁବ ନା ବିଜେପି? ଏବେ ତ ମଦ ଦୁର୍ନୀତି ଓ ଅନ୍ୟ ମାମଲାରେ ତାଙ୍କ ବିରୋଧରେ ଆହୁରି ଫାଇଲ୍ ଖୋଲିବ। ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ବିଜେପି କେଜ୍ରିୱାଲଙ୍କ ବିରୋଧରେ ଆକ୍ସନ ବି ନେଇପାରେ। ପୂର୍ବରୁ କେବଳ କାମଚଳା ମୁଖ୍ୟମନ୍ତ୍ରୀ ଥିଲେ ଆତିଶୀ। ତାଙ୍କ କାମକୁ ନା କେବେ କେଜ୍ରିୱାଲ ପ୍ରଶଂସା କରିଥିଲେ, ନା ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ପଦ ଦେବା ନେଇ ଇସାରା ଦେଇଥିଲେ। ଆତିଶଙ୍କୁ ସବୁଠି ବିଶ୍ୱାସଯୋଗ୍ୟ ଭାବି ହିଁ ମୁଖ୍ୟମନ୍ତ୍ରୀ ପଦ ଦେଇଥିଲେ କେଜ୍ରିୱାଲ। ତେବେ ରାଜନୀତିରେ ସବୁଠୁ ବିଶ୍ୱାସଯୋଗ୍ୟ ବ୍ୟକ୍ତି ସବୁଠୁ ବଡ଼ ଶତ୍ରୁ ହେବାର ଇତିହାସ ରହିଛି। ଦିଲ୍ଲୀ ନିର୍ବାଚନରେ ଅରବିନ୍ଦ କେଜ୍ରିୱାଲ, ମନୀଷ ସିସୋଦିଆ, ସୌରଭ ଭରଦ୍ୱାଜଙ୍କ ପରି ବଡ଼ ନେତା ହାରିଛନ୍ତି। ତେବେ ଆତିଶୀ ନିଜ ବିଜୟର ସେଲିବ୍ରେସନ କରିଥିଲେ। ଏହାକୁ ନେଇ ବିଜେପି ତାଙ୍କୁ ଟାର୍ଗେଟ କରିଥିଲା। ତେବେ ବିଜେପି ସରକାରକୁ ସେ ଯେଉଁଭଳି ଭାବେ ଘେରୁଛନ୍ତି, ଏଭଳି ଆସନ୍ତା 5 ବର୍ଷ ଜାରି ରହିଲେ ଆଗକୁ ତାଙ୍କୁ ଅଣଦେଖା କରିପାରିବେନି କେଜ୍ରିୱାଲ, ଯାହା ବି କେଜ୍ରିୱାଲଙ୍କୁ ଅଡୁଆରେ ପକାଇ ଦେଇଛି। Report, ATV Odisha live.